ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବରଫକଳ ଛକ ନିକଟରୁ ଏକ ଗୋରୁ ଚମଡ଼ା ବୋଝେଇ ଟ୍ରକକୁ ଅଟକ ରଖି ସୋର ପୋଲିସ ଜିମା ଦେଲେ ସୋରର କିଛି ଗୋରକ୍ଷକ। ଆଜି ସନ୍ଧ୍ୟାରେ ଚଣ୍ଡିଖୋଲରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା OD 09 B 7387 number ବିଶିଷ୍ଟ ଏକ ଟ୍ରକକୁ ସୋର ଗୋରକ୍ଷକମାନେ କଲେଜ ଛକ ନିକଟରୁ ସନ୍ଦେହରେ ପିଛା କରି ବରଫକଳ ଛକ ନିକଟରେ ଅଟକାଇଥିଲେ। ଯାଞ୍ଚ ପରେ ଏଥିରେ ଗୋରୁ ଚମଡ଼ା ଚାଲାଣ ହେଉଥିବା ଜାଣିବାକୁ ପାଇ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଡ୍ରାଇଭର, ହେଲ୍ପର ଏବଂ ମାଲିକଙ୍କୁ ଥାନାରେ ଅଟକ ରଖିବା ସହିତ ଚମଡ଼ା ବୋଝେଇ ଟ୍ରକକୁ ଜବତ କରି ଥାନା ପରିସରରେ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନା ମ ଢେର ଭାଇ। ଇଏ ଗାଡ଼ିଟା ନେଇଯିବା ଯେ ଜଣେ ବସିଲେ ତ କିଏ ହବ?
ମୁଁ ଆଗେ ନେଇଯିବା, ତାଙ୍କର 18 ବାଲା ଗାଡ଼ିଟା ନେଇଯିବା।
ହଁ, ଚାବି ଗାଡ଼ି ଚାବି।
କହିଲା କଣ ହେଇଛି, କଣ ଡ୍ରାଇଭର ଇଏ ମାଲିକ ବସିବେ, କିଛି ଜାଣିନି ମୋହନ।
ଡ୍ରାଇଭର କିଏ? ଡ୍ରାଇଭର କିଏ?
ଡ୍ରାଇଭର ନେଇଯାଅ, ଗାଡ଼ି ଚଲେଇକି ନେଇକି ପଳେଇ।
ନମ୍ବର ଦେଖାଅ ସବୁ ଅଛି କଣ? ଚମଡ଼ା ଲାଇଟ୍।